ଭଦ୍ରକ ଜିଲ୍ଲା ଦିଗଛିଆରୁ ବାଂଶଡ଼ା ରାସ୍ତା ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ରାସ୍ତା କାର୍ଯ୍ୟରେ ଭଲ ମୋରମ ମାଟି ବଦଳରେ ଠିକାଦାର ପଙ୍କୁଆ ମାଟି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତାର ସ୍ଥାୟିତ୍ୱ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆର୍ଏନ୍ପି ବିଭାଗ ଦାୟିତ୍ୱରେ ଥିବା ଏହି ରାସ୍ତାକୁ ବିଭାଗର ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀ ବାରମ୍ବାର ଆସି ଦେଖୁଛନ୍ତି। ତାପରେ ମଧ୍ୟ ପଙ୍କୁଆ ମାଟି ପଡ଼ି ରାସ୍ତା କାମ ହେଉଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ପଙ୍କ ମାଟି କାଢ଼ି ଭଲ ମାଟିରେ ରାସ୍ତା ତିଆରି ନ କଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ। ତେବେ ତାଙ୍କୁ ଅଭିଯୋଗ ମିଳିଛି ଓ ଭଲ କାମ କିପରି କରାଯିବ ସେ ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
କଲେକ୍ଟର ଦେଖୁ, ଇଏ ବିଭାଗର ଯେଉଁମାନେ ଅଛନ୍ତି ଅଫିସର, ସେମାନେ ସମସ୍ତେ ଦେଖନ୍ତୁ କି ଅବସ୍ଥାରେ କରାହେଉଛି। 28 କୋଟି ଟଙ୍କାର କାମ, ଦିଗଛିଆରୁ ବାଂଶଡ଼ା 10 କିଲୋମିଟର। ଭଲ ଭାବରେ ଯେଉଁଟା ତାଙ୍କର ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ଅନୁସାରେ କାମ କରିବା ଦରକାର।
ଆମର ଯେଉଁ ନାଳ ନର୍ଦ୍ଦମାର ସବୁ ହୁଡ଼ା ଥିଲା, ବନ୍ୟା ପାଣିରୁ ରୁକୁଥିଲା, ତାକୁ ମଧ୍ୟ ରାତି ଅଧରେ ଲୁଚେଇକି ସେ ମାଟି ଗୁଡ଼ା ଆଣିକି ଏଠି କାଣ୍ଡି କରୁଛି। ଏ କାମର କ'ଣ ହେବ ଆଗକୁ ଅବସ୍ଥା? ଏଇଟା ପୁଣି ହେଉଛି ଆମର ଦିଗଛିଆରୁ ଧାମରାକୁ ଯିବାର ପୋର୍ଟ ରାସ୍ତା। ଏଠି ବି ଭାରି ଯାନ ଚାଲିବ। ଏ ରାସ୍ତା ଆମେ ଯାହା ଦେଖୁଛୁ, ଏ ରାସ୍ତା ଯାହା ଅବସ୍ଥା ଅଛି, ଏ ତାଠାରୁ ଆହୁରି ଶୋଚନୀୟ ଖରାପ ହେବ।
ଏମିତି କମ୍ପ୍ଲେଣ୍ଟ ବର୍ତ୍ତମାନ ତ ମୁଁ ପ୍ରଥମ ଥର ପାଇଁ ଶୁଣିଛି। ନିଶ୍ଚିତ ରୂପେ ୟାକୁ ତଦନ୍ତ କରିକି ଯେଉଁ ରିକ୍ୱାୟାର୍ଡ ଆମର କ୍ୱାଣ୍ଟିଟିରେ ଅଛି, ସେଟା ଏନ୍ସିଓର କରାଯିବ।